ନାହିଁ। ଖାଲି ପରସ୍ପର ବିରୁଦ୍ଧରେ କୁଛାରଟନା କରି ଇଏ ତା ନାଁରେ, ଇଏ ତା ନାଁରେ, ଏମିତିରେ କ'ଣ ଓଡ଼ିଶା ଗରିବ ଦୂର ହେଇବ? ମୁଖ୍ୟମନ୍ତ୍ରୀ ହେଇପାରିଲେନି ସିନା, କିନ୍ତୁ ଭୁବନେଶ୍ୱରରେ ମୋତେ ସେ ପରାଜିତ କରିଥିଲେ। ତର ଯଦି ପ୍ରତ୍ୟେକ ଓଡ଼ିଆ ଦେବା ପାଇଁ ଚାହିଁବ, ତାକୁ କ'ଣ ଆଉ ବିଚାର ଦେଖିବନି? କ'ଣ କଲେ ଆମେ ଗରିବ ରହିବା? ସେ ନାଗରିକ ମଞ୍ଚର ମୌଳିକ ପ୍ରଶ୍ନ। ପ୍ରତ୍ୟେକ ଓଡ଼ିଆ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥେଷ୍ଟ ତଥ୍ୟ ସଂଗ୍ରହ କରୁ। ତା ନା ଲୋକଙ୍କ ଭିତରେ ଖାଲି ଟଙ୍କା ବାଣ୍ଟି ଦେଲେ ଦାରିଦ୍ର୍ୟ ଦୂର ହେଇଯିବ? ତେଣୁ ଓଡ଼ିଶାରେ ସବୁକିଛି ଥାଇ ମଧ୍ୟ କାହିଁକି ଆମେ ଦରିଦ୍ର? ଏ ଚର୍ଚ୍ଚା ତ ବହୁତ କଥା ହେଉଛି। ମୋର କହିବା କଥା ହେଲା, ବିଜୁ ଲିଗାସି ଉପରେ କ'ଣ ଏଇ 40-50 ଜଣ ଲୋକଙ୍କର ଅଧିକାର ଅଛି? ତାଙ୍କ ପରି ଶିଳ୍ପ କରିବା ପାଇଁ ସ୍ୱପ୍ନ ଦେଖୁନାହାନ୍ତି, ତାଙ୍କ ପରି ଓଡ଼ିଶାକୁ ଭଲ ପାଇବା ପାଇଁ ମୋ ଓଡ଼ିଶା ମୋ ଓଡ଼ିଶା ବୋଲି ହେଉନାହାନ୍ତି କି? ଏଟା କ'ଣ? ଏଟା ତାଙ୍କ ବପୌତିକାର ନା କ'ଣ? ଓଡ଼ିଶାର ବିଜୁ ପଟ୍ଟନାୟକ ଗୋଟିଏ ବରପୁତ୍ର କରୁନାହିଁ। ଅନ୍ୟ ଦଳ ବିଷୟରେ ଆଲୋଚନା କରି ବେଶୀ କ୍ୟାମେରା ଦେଖୁଛି, ଲାଇଟ୍ ଜଳୁଛି ବୋଲି ତାଙ୍କର ପ୍ରଚାର ବୋଲି ମୁଁ କିଛି କହିବି। ତେଣୁ ରାଜନୀତି ବା ସାମଗ୍ରିକ ଜୀବନରେ ଯେଉଁମାନେ ଅଛନ୍ତି ସମାଜସେବା, it is a continuous experiment. ଆଉ ସକ୍ସେସକୁ ଆଦୌ ନିଜ ଦେହକୁ ନେବେ ନାହିଁ। ହାରିବା ଜିତିବା, ବିଜୁବାବୁ ନିଜେ 5 ଥର ହାରିଥିଲେ। ତେଣୁ କେତେବେଳେ ସଫଳତା ମିଳିବ, କେତେବେଳେ ବିଫଳତା ମିଳିବ, କିନ୍ତୁ ଲଗେ ରହ ମୁନ୍ନା ଭାଇ। କଥା କହିଥିଲେ, ମୁଁ ତାଙ୍କୁ ପଚାରିକି ବୁଝିବି। ତ ସଠିକ୍ ତଥ୍ୟ ମୋ ପାଖରେ ନାହିଁ। ସେମାନେ ଭାବୁଥିବେ ଯେ ସମାଧାନ ଆପେ ଆପେ ହେଇଯିବ। ସେ ଯେଉଁ ପ୍ରଶ୍ନ ଆମ ଫଟୋ ବୃତ୍ତଚିତ୍ରରେ ଆପଣ ଦେଖିଲେ, ଯେଭଳି ସାହସୀ ଓଡ଼ିଆ ଆମକୁ ମିଳିବେ, ତାହେଲେ ଓଡ଼ିଶାର ଅଧା ସମସ୍ୟାର ସମାଧାନ ହେଇଯିବ। ଯଦି ବିଜୁବାବୁଙ୍କ ଭଳି।